ସମସ୍ତଙ୍କୁ ନମସ୍କାର। ମୁଁ ଜ୍ୟୋତି। ବହୁତ ଖୁସି ଲାଗୁଛି କି ଏମିତିଆ ସିନେମା ପାଇଥିବାରୁ। And ବହୁତ ଭଲ ଲାଗେ, ମାନେ ମୋତେ ଲାଗେ କି ମୁଁ କେଉଁ ଜନ୍ମରେ ବହୁତ ଭଲ କାମ କରିଥିଲି କି ବିନୟ ବାପା ମୋତେ ଏମିତିଆ କ୍ୟାରେକ୍ଟର ଦେଇଛନ୍ତି। ମୋତେ ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚୟ ଫିଲ୍ମଟି ଭଲ ଲାଗିବ। ଆଉ ଜଗାଙ୍କୁ ସମସ୍ତେ ଭଲ ପାଆନ୍ତି, ଆମେ ବି ଭଲ ପାଉ। ସିନେମା ଇଣ୍ଡଷ୍ଟ୍ରି ପ୍ରଥମ ଥର ଦେଖିବ ଗୋଟେ ମାଇଥୋ ସିନେମା, ଆଉ ଏମିତି ସିନେମା ବି ଓଡ଼ିଶା କରିପାରେ। ମୋ କ୍ୟାରେକ୍ଟର ହେଉଛି ଗଜପତି ରାମଚନ୍ଦ୍ର ଦେବ, ପୁରୀର ରାଜା। ଆଉ ମୋର ରାଣୀ ହେଉଛନ୍ତି ଶିବାନୀ। ଆଉ ସିଦ୍ଧାନ୍ତ ସାର୍, କୁନା ସାର୍। ଫିଲ୍ମଟି ପୁରା କହିହେବନି। ନବକଳେବର ଷ୍ଟୋରି ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି, ବଟ୍ ତାକୁ ଦେଖାଉଛୁ ଆମେ ନିଜେ କରିକି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଯେହେତୁ ରଥଯାତ୍ରାରେ ଆସୁଛି, ଓଡ଼ିଆ ଦର୍ଶକଙ୍କୁ କେମିତି ଆକର୍ଷିତ କରିବ?
ଆକ୍ଚୁଆଲି ଆଜ୍ଞା, ଫିଲ୍ମ ଆକ୍ଚୁଆଲି ବର୍ଷେ ଦେଢ଼ ବର୍ଷ ହେଲାଣି ଚାଲିଛି।
କାହାଣୀ ତ ଜାଣିଛନ୍ତି, କିନ୍ତୁ ଆପଣମାନେ କ୍ୟାରେକ୍ଟର ବହୁତ।
CG କାମ, ମାନେ ସବୁ କାମ ଚାଲିଛି। ବଟ୍ ବିନୟ ବାପା କହିଥିଲେ କି ଯେବେ ବି ଫିଲ୍ମ କମ୍ପ୍ଲିଟ୍, ମାନେ ଯଦି କମ୍ପ୍ଲିଟ୍ ଜାନୁଆରୀରେ ବି ହେଇଯାଇଥାନ୍ତା, ରଥଯାତ୍ରାରେ ହିଁ ଆସିଥାନ୍ତା। ତ ଅପାଙ୍କର ଏଇଟା ଥିଲା କି ଯେବେ ବି ମୁଁ ଫିଲ୍ମ କରିବି, ନବକଳେବର ଉପରେ ଫିଲ୍ମ କରିବି ଆଉ ପୁରୀ ରଥଯାତ୍ରା ଦିନ ହିଁ ମୁଁ ରିଲିଜ୍ କରିବି। ତ ବୋଧେ ଏଇ ବର୍ଷ ଟିକେ ଜଗାଙ୍କ ଆଶୀର୍ବାଦ ବେଶୀ ଅଛି। ଜୁଲାଇ 4ରେ ଆସୁଛି ଆପଣମାନଙ୍କ ନିୟରେଷ୍ଟ ଥିଏଟର୍ସରେ। ମୋର ଆଶା କି ଆପଣମାନେ ଯେବେ ବି ଦେଖିବେ, ଆମେ ଜାଣିନୁ, ମୁଁ ଆକ୍ଚୁଆଲି ଜାଣିନି ମୁଁ କେମିତି କରିଛି। ମୋର 100% ଦେଇଛି, ପର ମୋ ଆଶା କି ଆପଣମାନଙ୍କୁ ନିଶ୍ଚୟ ଫିଲ୍ମଟି ପୁରା ଆଉ ସମସ୍ତଙ୍କର ଟିମ୍ ଏଫର୍ଟ ଭଲ ଲାଗିବ। Thank you.